ବିଶାଳ ରକ୍ତଦାନ ଶିବିର। 77ତମ ସ୍ୱାଧୀନତା ଦିବସ ଅବସରରେ କଟକ ଫିରିଙ୍ଗ ବଜାର ମହାବୀର ୟୁଥ୍ ଆସୋସିଏସନ୍ ତରଫରୁ ବିଶାଳ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଚାଲନ୍ତୁ ଦେଖିବା।
ସ୍ୱାଧୀନତା ଦିବସ ଭାରତର କୋଣ ଅନୁକୋଣରେ ଏହି ଉତ୍ସବକୁ ସମସ୍ତେ ପାଳନ କରନ୍ତି। ଏଥିରୁ ମଧ୍ୟ କଟକ, ଯିଏକି ସର୍ବପୁରାତନ ରାଜଧାନୀ ଓଡ଼ିଶାର, ସେ ବି ଏଥିରୁ ବାଦ ପଡ଼ିନି। ଯିଏକି ଆମର କଟକ ସହର କହିଲେ ଭାଇଚାରାର ସହର। ଏଠି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ମିଳିମିଶି କାର୍ଯ୍ୟ କରନ୍ତି, ବିଭିନ୍ନ ଉତ୍ସବ ପାଳନ କରନ୍ତି। ଆଜି ଏହି ସାଧାରଣ ସ୍ୱାଧୀନତା ଦିବସରେ ଆମର ଦେଖୁଛନ୍ତି, ମହାବୀର ୟୁଥ୍ ଆସୋସିଏସନ୍ ତରଫରୁ ଏଠି ରକ୍ତଦାନ ଶିବିର ଚାଲିଛି। ତେଣୁ 52 ବଜାର 53 ଗଳି, ଇଏ ହେଉଛି ଗୋଟେ କଟକ ସହରର ଏକ ଗଳି, ଫିରିଙ୍ଗ ବଜାର। ଚାଲନ୍ତୁ ସିଧାସଳଖ କଥା ହେବା। ଏଇ ଯେଉଁ ରକ୍ତଦାନ ଶିବିର ଚାଲିଛି, ଆମର ଯିଏ ଅଛନ୍ତି ଭାଇ, ଆପଣ ଏଠି ପରିଚୟ ଦେବେ।
ମୁଁ ପ୍ରେସିଡେଣ୍ଟ ଗୌରବ କ୍ୟାର, ମହାବୀର ୟୁଥ୍ ଆସୋସିଏସନ୍।
ତ ଆଜିର ଦିନରେ ଆପଣ ଏଇ ଯେଉଁ ରକ୍ତଦାନ ଶିବିର କରୁଛନ୍ତି, କ'ଣ ଆପଣ ବାର୍ତ୍ତା ଦେବେ?
ବାର୍ତ୍ତା ଦେବେ, ସୁଭାଷ ଚନ୍ଦ୍ର ବୋଷ ଯାହା ଆପଣ କହିଥିଲେ, ଆପଣମାନେ ରକ୍ତ ଦିଅ, ମୁଁ ଆପଣଙ୍କୁ ଆଜାଦି ଦେବି। ସେଇ ହିସାବରେ ଆମେ ଦେଇଛୁ। ଆମେ ତ ଆଜାଦି ପାଇଯାଇଛୁ। ଆଗରେ ରକ୍ତ ଦେଲେ ଆମେ ରକ୍ତ ଦେଲେ କାମ ଆସିବ। ୟୁଥକୁ ଆମେ ଆଉ ଉତ୍ସାହିତ କରିବୁ କି you donate blood because it is very important. ବହୁତ ଜରୁରୀ ଅଛି ଦେଶ ପାଇଁ। ସବୁମାନଙ୍କୁ ଜାଗୃତ କରୁଛୁ କି you do good work for social also, because it is your social responsibility ଆମର ଅଛି କି ଆମେ ଏସବୁ କାମ କରିବା କଥା। ଆମେ ଯେବେ ଆଗେଇବୁ, ଆମ ପିଲାମାନେ ଆଗେ, ଫର୍ଦର ଫ୍ୟୁଚର୍ ଜେନେରେସନ୍ ବି ଆଗେ ହେବେ ସବୁ କାମକୁ ହେବା ପାଇଁ। ସେଇ ଉଦ୍ଦେଶ୍ୟ ନେଇକି ଆମେ ସବୁମାନେ ଏକାଠା ହେଇକି ସେ କାମଟା ଆଗକୁ ବଢ଼ାଇବାକୁ ଚେଷ୍ଟା କରୁଛୁ।
ବହୁତ ଧନ୍ୟବାଦ। ଚାଲନ୍ତୁ, ଆମ ପାଖରେ ଜଣେ ଭାଇ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ଏଇ ମହାବୀର ୟୁଥ୍ ଆସୋସିଏସନର ସେକ୍ରେଟାରୀ। ଆଜ୍ଞା, ଆପଣଙ୍କର ପରିଚୟ ଦେବେ ଟିକେ।
ପ୍ରଥମେ ଆଜି ଆମର ସ୍ୱତନ୍ତ୍ରତା ଦିବସ ନିମନ୍ତେ ସମସ୍ତଙ୍କୁ ଶୁଭେଚ୍ଛା। ଆଉ ଆଜି ଆମର ଯେଉଁ ସାହିରେ ଯେଉଁ ପ୍ରୋଗ୍ରାମଟା ହେଲା, ଆମ କ୍ଲବ୍ ତରଫରୁ, ଯେଉଁ ଅର୍ଗାନାଇଜେସନ୍ ତରଫରୁ ଯେଉଁ ପ୍ରୋଗ୍ରାମଟା କରାହେଲା ଆମ, ଆଉ ତାକୁ ସୁଦୃଢ଼ ଭାବରେ ସବୁ ଯେତିକି ଆମର ମେମ୍ବରମାନେ ଥିଲେ, ତାକୁ ଲାଗିକି ସେମାନେ କଲେ। ଆଉ ତାଙ୍କର ମାନେ ଅବଦାନ ଏତେ ଆଜି ଏତେ ସୁନ୍ଦର ଆମ ସାହି ଦେଖାଗଲା। ଆମ ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହେଇଥିଲା, ସେଥିରେ ଦେଶଭକ୍ତି ଗୀତ ହେଇଥିଲା। ଆଉ ସମସ୍ତେ ସାହିର ଛୋଟ ବଡ଼ ସମସ୍ତେ ଏନ୍ଜୟ କଲେ। ସାହିର ମୁରବୀମାନେ ଆମକୁ ବହୁତ କୋଅପରେଟ୍ କରିଛନ୍ତି। ଆମ ସାହିର ସେକ୍ରେଟାରୀ, ଆମ ଦାଦା, ସେ ଆମକୁ ବହୁତ କୋଅପରେଟ୍ କରିଛନ୍ତି। ଯେତେ ଆପଣ ଜଣଙ୍କୁ ଦେଖିପାରୁଛନ୍ତି, ୟା ଭିତରେ ବହୁତ ପିଲା ଖାଇବାକୁ ଯାଇଛନ୍ତି, ଆପଣ ଦେଖିପାରିବେ। ତ ସେ ପିଲାମାନେ ବି ମଧ୍ୟ ତାଙ୍କର ସମସ୍ତଙ୍କର ରୋଲ୍। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
କେତେ ୟୁନିଟ୍ ବ୍ଲଡ଼ ହେଲାଣି ବର୍ତ୍ତମାନ ସୁଦ୍ଧା?
ପାଖାପାଖି ଆମର 100 ୟୁନିଟ୍ କ୍ରସ୍ କରିବା ଉପରେ ଅଛି। ହଁ, ଆଉ ଯେହେତୁ ଆଜି ଚାରିଆଡ଼େ ବ୍ଲଡ଼ ଡୋନେସନ୍ ପ୍ରୋଗ୍ରାମ୍ ଥିଲା, ଆପଣ ଜାଣିଥିବେ, ତ ତେଣୁ ଆମର ଗତ ବର୍ଷ ତୁଳନାରେ ବୋଧେ କିଛିଟା କମ୍ ହେଇଯାଇପାରେ।
ଏଇ ଯେଉଁ ମୁଁ ନୁହେଁ ଆମେ ବଞ୍ଚିବାର ପ୍ରୟାସ ନେଇ ଏଇ ମହାବୀର ୟୁଥ୍ ଆସୋସିଏସନର ଜଣେ ଯୁବକ ଯିଏକି ସେ କେମିତି ଆପଣଙ୍କର ଆଜିର ରକ୍ତଦାନ ଶିବିରରେ ଆପଣଙ୍କର କ'ଣ ରଖିବେ ବାର୍ତ୍ତା?
ରକ୍ତଦାନ ଶିବିରରେ ବାର୍ତ୍ତା ଏହା ରହିବ କି ଯେମିତି ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ ଆମେ ଯାଉଛୁ, ବହୁତ ସାରା ବ୍ଲଡ଼ ବ୍ୟାଙ୍କରେ ଯାଉଛୁ, ବହୁତ ବ୍ଲଡ଼ ସର୍ଟେଜ୍ ଅବିକା ହେଲାଣି। ଆଉ ଯେମିତି ଆପଣ ଦେଖିଲେ, ବାହାନାଗର ଯେଉଁ କାଣ୍ଡଟା ହେଇଛି, ସେଥିରେ ବ୍ଲଡ଼ ବହୁତ ସାରା ଦରକାର ଥିଲା। ଅବିକା ବି ରେଡ଼୍ କ୍ରସ୍ରେ ଆଉ ବ୍ଲଡ଼ ବ୍ୟାଙ୍କରେ, SCB ମେଡ଼ିକାଲରେ ବହୁତ ସର୍ଟେଜ୍ ଅଛି। ତ ସମସ୍ତ ଯୁବପିଢ଼ି ଏବଂ ଯେତିକି ବି ଜାଗରୁକ ନାଗରିକ ଅଛନ୍ତି ଆମର, ସମସ୍ତଙ୍କୁ ଅନୁରୋଧ, ସଫିସିଏଣ୍ଟ ଭାବରେ ଆପଣ ବ୍ଲଡ଼ ଡୋନେଟ୍ କରନ୍ତୁ ଏବଂ ନିଜ ସ୍ୱ ଇଚ୍ଛାରେ ଆରାମସେ ଯାଇକି ବ୍ଲଡ଼ ବ୍ୟାଙ୍କରେ ସ୍ୱେଚ୍ଛାକୃତ ଭାବରେ ବ୍ଲଡ଼ ଡୋନେଟ୍ କରନ୍ତୁ, ଯାହାଦ୍ୱାରା କି ଯେଉଁ ପୀଡ଼ିତମାନେ ଆସୁଛନ୍ତି ତାଙ୍କୁ କୌଣସି ପ୍ରକାର ହଇରାଣ ହେବାକୁ ପଡ଼ିବ ନାହିଁ ଏବଂ ସେମାନେ ବି ଆରାମସେ ସାହାଯ୍ୟ ପାଇପାରିବେ। ଏହା ହିଁ ସମସ୍ତଙ୍କୁ ବାର୍ତ୍ତା। ଏବଂ ସମସ୍ତେ ଯେତିକି ଯୁବପିଢ଼ି ଅଛି, ଆଗାମୀ ଦିନ ପାଇଁ ଜାଗୃତ ହୁଅନ୍ତୁ ଆଉ ସବୁ ପ୍ରକାରର ସୋସିଆଲ ୱାର୍କ ସବୁ କରନ୍ତୁ। ଏହା ହିଁ ଆମର ଆଶା। ଆଉ ଏଇ ଉଦ୍ୟମ ନେଇକି ଆମ ବଡ଼ ଭାଇମାନେ, ମୁରବୀମାନଙ୍କର ଶିକ୍ଷା ନେଇକି ଆମେ ବଢ଼ୁଛୁ, ଆଗକୁ ବି ବଢ଼ିବୁ। ଧନ୍ୟବାଦ।
ଧନ୍ୟବାଦ। ଯେମିତି ଦେଖୁଥିଲେ, ରକ୍ତର ବିକଳ୍ପ ନାହିଁ। ତେଣୁ ରକ୍ତ ଜଣେ ଦେଲେ ଆଉ ଜଣେ ବଞ୍ଚିପାରିବେ। ଜଣେ ଆମ ପାଖରେ ରକ୍ତଦାତା ଅଛନ୍ତି, ବର୍ତ୍ତମାନ ରକ୍ତ ଦେଉଥିଲେ। ଆଜ୍ଞା, ଆପଣଙ୍କୁ ସଂଘର୍ଷ ଟିଭି ସ୍ୱାଗତ କରୁଛି। ଆପଣ ରକ୍ତ ଦେଲେ, ମହାନ କାର୍ଯ୍ୟ କଲେ, ଜଣଙ୍କର ଜୀବନ ବଞ୍ଚାଇବାର ପ୍ରୟାସ କଲେ। କ'ଣ କହିବେ ଆଗାମୀ ଯୁବପିଢ଼ିଙ୍କୁ ଯେ ରକ୍ତଦାନ କରିବା ପାଇଁ କ'ଣ ଉତ୍ସାହ କରିବେ?
ସ୍ୱାଧୀନତା ଦିବସରେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ମୁଁ ମୋର ମାନେ ଯୁବପିଢ଼ିମାନଙ୍କୁ ଅନୁରୋଧ କରୁଛି, ଆଗାମୀ ଦିନରେ ସମସ୍ତେ ରକ୍ତ ଦିଅନ୍ତୁ, କାରଣ ମୁଁ ରକ୍ତ ଗୋଟେ ଦେଲେ ଆଉ ଜଣଙ୍କ ଜୀବନ ବଞ୍ଚିପାରିବ। ସେଇଥିପାଇଁ ସମସ୍ତଙ୍କୁ ଅନୁରୋଧ, ରକ୍ତଦାନ କରନ୍ତୁ।
ବହୁତ ବହୁତ ଧନ୍ୟବାଦ। ଏଥିରୁ ମଧ୍ୟ ଆପଣ ଦେଖୁଥିବେ, ମହିଳାମାନେ ବାଦ ପଡ଼ୁନାହାନ୍ତି। ଆପଣ ଦେଖୁଥିଲେ, ବର୍ତ୍ତମାନ ମହିଳାମାନେ ବି ଏଠି ରକ୍ତଦାନ କରୁଛନ୍ତି। ତେଣୁ ଏଠି ଏଇ କଟକର ଯେଉଁ ଭାଇଚାରା ସହର ଆପଣ ଦେଖିଲେ, ଏଠି ସମସ୍ତେ ଏଠି ମିଶି ରକ୍ତଦାନ କରୁଛନ୍ତି। ତେଣୁ ମୁଁ ଆପଣଙ୍କର ଏଠି ଆମର ଜଣେ ବରିଷ୍ଠ ମୁରବୀ, ଯିଏକି ଯୁବକମାନଙ୍କୁ ଉତ୍ସାହିତ କରନ୍ତି, ଆଜ୍ଞା, ଆପଣଙ୍କୁ ପରିଚୟ ଦେବେ।
ମୁଁ ପୂର୍ଣ୍ଣଚନ୍ଦ୍ର ସାହୁ, ଫିରିଙ୍ଗ ବଜାର ପୂଜା କମିଟିର ଉପସଭାପତି।
ଧନ୍ୟବାଦ।
ଆଜି ଯେଉଁ ରକ୍ତଦାନ ଶିବିର ବିଷୟରେ କ'ଣ ମାନେ ଆପଣ ବାର୍ତ୍ତା ରଖିବେ?
ରକ୍ତଦାନ ମହତ୍ତ୍ୱପୂର୍ଣ୍ଣ। ଗୋଟିଏ ଲୋକକୁ ଯଦି ଆମେ ବିଧୁଏ ରକ୍ତ ଦେବା, ସେ ଲୋକଟି ବଞ୍ଚିବ। ଯଦି ଆମେ ନ ଦେବା, ଲାଭ କ'ଣ ଅଛି?
ଆଉ ଯୁବକମାନଙ୍କୁ କ'ଣ ଆପଣଙ୍କର?
ଯୁବକମାନେ ମୋର ତ ରହିଛନ୍ତି, ଆଉ ମୋର ପୁଅ ପୁତୁରା ଭାଇ ସବୁ ରହିଛନ୍ତି, ଏକାଠି ହେଇଛୁ, ଏକାଠି ରହିଛୁ, ମରିବା ଯାକେ ଥିଲା।
ଆଜିର ଏଇ ସାଧାରଣତଃ ସ୍ୱାଧୀନତା ଦିବସରେ ଯେ ଆଜି ସମସ୍ତେ ଗଳିକନ୍ଦିରେ ସବୁ ଉତ୍ସାହ ମନାଉଥିବା ବେଳେ ଏଠି ଗୋଟେ ବହୁତ ମହତ କାର୍ଯ୍ୟ ଚାଲିଛି, ରକ୍ତଦାନ। ରକ୍ତଦାନର ବିକଳ୍ପ ନାହିଁ।
ଏଠି ବହୁତ ବଡ଼ ମାହୋଲ ଖୋଲା ହେଇଛି ଯେ ଲୋକ 100 ଟୁ 200 କେମିତି ୟୁନିଟ୍ ଆମର ହେବ, ଆମର ମହାବୀର ଏଜୁକେସନର ନାଁ ରହିବ ଆଉ ଟେକ ରହିବ। ଏ ସବୁବେଳେ ଆମେ 1990 ମସିହାରୁ ପରମ୍ପରା କରି କରି ଆଉଛୁ। Drugs rally, relief, scout camp, 36 ବର୍ଷ 37 ବର୍ଷ ହେଇଗଲା ସ୍କାଉଟ୍ କ୍ୟାମ୍ପ ସତ୍ସଙ୍ଗରେ ଚାଲିଛି। ଏ ବର୍ଷ ବି ମଧ୍ୟ ହେବ 19 ତାରିଖ, 26 ତାରିଖ। ସେଠି ହଜାର ହଜାର ଲୋକଙ୍କୁ ଖାଇବାକୁ ଦିଆହେଉଛି।
ବହୁତ ବହୁତ ଧନ୍ୟବାଦ। ତେଣୁ ଯାହା ହଉ, ଆମର ମୁରବୀ ଯିଏ ଥିଲେ ସେ ବହୁତ ଭଲ ତାଙ୍କର କାର୍ଯ୍ୟକ୍ରମ ଚାଲିଛନ୍ତି। ତେଣୁ ଆମ ପାଖରେ ଜଣେ ଯୁବ ନେତୃତ୍ୱ ଯିଏକି ସଦା ସର୍ବଦା ଏହି କାର୍ଯ୍ୟ ସହିତ ଜଡ଼ିତ ରହୁଛି। ଆଜ୍ଞା, ଆପଣଙ୍କୁ ପରିଚୟ ଦେବେ।
ସ୍ମୃତିରଞ୍ଜନ ସାହୁ, ମହାବୀର ବିକାଶ ମିଶନର ସାଧାରଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହୁଁଛି, ସମସ୍ତେ ଜୀବନ କାଳ ଭିତରେ ସମସ୍ତେ ଥରେ ମାତ୍ରେ ହଉ ପଛେ ରକ୍ତଦାନ କରନ୍ତୁ, ଜଣଙ୍କ ଜୀବନ ବଞ୍ଚିବ।
ବହୁତ ଧନ୍ୟବାଦ। ଆମ ପାଖରେ
Golden orchestra.
ଦୀପକ ଭାଇ, ତେଣୁ ଠିକ୍ ଅଛି। ତେଣୁ ଆମର ସାଇନ୍ସ ବହୁତ ଆଗକୁ ଯାଇଛି। ଆଜି ପର୍ଯ୍ୟନ୍ତ ମଧ୍ୟ ରକ୍ତର କୌଣସି ପ୍ରକାର ସମ୍ଭାବନା ନାହିଁ ସାଇନ୍ସ ବନେଇ ପାରିବେ। ଏଣୁ ଜଣେ ରକ୍ତ ଦେଲେ ଆଉ ଜଣେ କରିବେ। ଏବଂ ଆମର ବଡ଼ ଭାଇ ଦୀପକ
ଭାଇ ଆମର ବହୁତ ମେନ୍ ସେ ସାହିର ମେନ୍।
ତେଣୁ ଆମ ପାଖରେ ଭାଇ ଉପସ୍ଥିତ ଅଛନ୍ତି, ଯିଏକି ଏଠି ଆମର ଆଗରୁ କହି ରଖିଥିଲି, କଟକ ହେଉଛି ଏକ ଭାଇଚାରା ସହର। ଏଠି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକ ହେଇ କାର୍ଯ୍ୟ କରନ୍ତି। ଆମ ପାଖରେ ଜଣେ ଭାଇ, ବଡ଼ ଭାଇ ଅଛନ୍ତି। ଭାଇ, ଆପଣ ଆଜି ରକ୍ତଦାନ ଶିବିର ବିଷୟରେ କ'ଣ ବାର୍ତ୍ତା ଦେବେ?
ମୋ ନାଁ ହେଉଛି ଇଶାକ ଖାଁ। ମୋତେ ସବୁ ଜଗା ଭାଇ ନାମରେ ଜାଣନ୍ତି।
ଜଗା ଭାଇ, ପ୍ରଭୁ ଜଗତନାଥ ଜଗନ୍ନାଥ ଜଗା ଭାଇ।
ଜଗା ଭାଇ ଡାକନ୍ତି। ଏଇ କ୍ଲବଟି ଆମେ ଆମର ସାଙ୍ଗ, ମୋର ବନ୍ଧୁ ପ୍ରଦୀପ ପଟ୍ଟନାୟକ ଆଡ଼ଭୋକେଟ୍, ସେ ଆମ କ୍ଲବର ଆଡ଼ଭାଇଜର ଅଛନ୍ତି। ସେ ବି ଆମକୁ ଆଜି ସହଯୋଗ କରିଥିଲେ ବହୁତ। ଜଷ୍ଟିସ୍ ଦେବାଶିଷ ନାୟକ ବି ଆସିଥିଲେ। ତାପରେ ମହାନ ଡାକ୍ତର ଯିଏ ପୂର୍ଣ୍ଣ ମହାପାତ୍ର ବି ଆସିଥିଲେ ଆମ ସହିତ। ଆଉ ଆଡ଼ିସନାଲ DCP Sahib ଆସିଥିଲେ। ତାପରେ ମେୟର ସୁଭାଷିନୀ ମହୋଦୟ ବି ଆସିଥିଲେ। ସବୁ ବିଭିନ୍ନ ମାନ୍ୟଗଣ୍ୟ ବ୍ୟକ୍ତିତ୍ୱ ଉପସ୍ଥିତ ଥିଲେ। ଆଜି ଏଇ ଉଦ୍ଘାଟନ ଉତ୍ସବ ପାଳିତ ହେଇଥିଲା। ଆଉ ଆମେ ଚାହୁଁଛୁ ରକ୍ତଦାନ ମହାପୁଣ୍ୟ ହେଲା, service to man, service to God, ମାନବ ସେବା ହିଁ ପ୍ରକୃତ ସେବା। ସେଇ ଉଦ୍ଦେଶ୍ୟ ନେଇ, ସେଇ ୟାକୁ ନେଇ ଆମେ ଆଗକୁ ଚାଲିଛୁ। ଜଣେ ଗୋଟେ ରକ୍ତଦାନ କରିବା, ଜଣଙ୍କର ଜୀବନ ବଞ୍ଚେଇବା, ଏହାଠୁ ବଡ଼ ଜିନିଷ କିଛି ନାହିଁ। ଆଉ ୟାକୁ ହିଁ ମୋର ସବୁ ଯୁବ ବନ୍ଧୁମାନଙ୍କୁ ବା ସବୁ ଯେଉଁ ରକ୍ତଦାତା ଅଛନ୍ତି, ତାଙ୍କୁ ମୋର ନିବେଦନ, ସ୍ୱେଚ୍ଛାକୃତ ଭାବରେ, ଏକଦମ ଚିତ୍ତ ମାନେ ସ୍ୱତଃପ୍ରବୃତ୍ତ ଭାବରେ ଆସନ୍ତୁ, ରକ୍ତ ଦିଅନ୍ତୁ। ଆଜି ଯେଉଁ ଆମର ବାଲେଶ୍ୱରରେ ଯେଉଁ ହେଲା, ସେଟା ମହାନଗରରେ ଯେଉଁଟା ହେଲା, କରମଣ୍ଡଳ ଟ୍ରେନ୍ ଆସିଥିଲା, ସେଇଠି ବ୍ଲଡ଼ର କେମିତି କେତେ ଦରକାର ହେଲା, କ'ଣ ହେଲା, ବର୍ତ୍ତମାନ ମାନେ ସ୍କେୟାରସିଟି ସର୍ଟେଜ୍ ବି ଧରିଲେଣି ବ୍ଲଡ଼ ବ୍ୟାଙ୍କରେ। ତେଣୁକରି ଆମେ କିଛି ଏଇଭଳିଆ ମାନେ ସବୁଠି ଯେଉଁ ବ୍ଲଡ଼ ସେଠି ରହିବ, ପୁଣି ଦରକାର ହୁଏ କାହାର କର୍ମରେ ଆସିବ। ଏଇ ତ ମହାନ କାର୍ଯ୍ୟ ଆମର ରକ୍ତଦାନ, ମାନବ ପୁଣ୍ୟ, ୟାକୁ ଆମେ ଆଧାର କରିକି ଚାଲିଛୁ।
ବହୁତ ବଢ଼ିଆ। ଆପଣମାନେ ଦେଖୁଥିଲେ ଯେ ଓଡ଼ିଶାର ସବୁଠୁ ବଡ଼ ହସ୍ପିଟାଲ ହେଉଛି କଟକ SCB, ଯିଏକି ଓଡ଼ିଶାରେ କିଛି ନା କେଉଁଠି ବଡ଼ ଦୁର୍ଘଟଣା ହେଉ, ସେ ସିଧା ଚାଲି ଆସନ୍ତି SCB। SCB ଯେତେବେଳେ ଦରକାର ପଡ଼େ, ବ୍ଲଡ଼ର ଆବଶ୍ୟକ ପଡ଼େ, ଏଇ କଟକିଆ ଭାଇମାନେ ସବୁବେଳେ ରକ୍ତଦାନ କରି କଟକ ବ୍ଲଡ଼ ବ୍ୟାଙ୍କକୁ ଜମା କରିଥାନ୍ତି ଏବଂ ସେମାନେ କାମରେ ଆସନ୍ତି। କଟକରୁ ପରଶୁରାମ ବେହେରାଙ୍କ ରିପୋର୍ଟ, ସଂଘର୍ଷ ଟିଭି। ମ୍ୟାଡ଼ାମ୍, ଆଗରୁ କେବେ ବ୍ଲଡ଼ ଦେଇଥିଲେ?
ଫାର୍ଷ୍ଟ ଟାଇମ୍ ଭଲ ଲାଗୁଛି। ଆଜି ହେଉଛି ଆପଣ ଜାଣୁଥିଲେ ସ୍ୱାଧୀନତା ଦିବସ, ଭାରତ ମାତା କି ଜୟ। ଏଣୁ ମାତା ଏଥିରୁ ମାତୃଶକ୍ତି ମଧ୍ୟ ପଛରେ ପଡ଼ିନାହାନ୍ତି ଏହି ସେବା କାର୍ଯ୍ୟରେ। ଏଠି ମା ମାନେ ମଧ୍ୟ ଆସି ରକ୍ତଦାନ କରୁଛନ୍ତି ସ୍ୱେଚ୍ଛାକୃତ ଭାବରେ। ମା ଆପଣ ଦେଖୁଥିବେ, ଆଜିର ଯୁବପିଢ଼ି କିଭଳି ଭାବରେ ଅଛନ୍ତି, ତାଙ୍କୁ ପଛରେ ମଧ୍ୟ ମା ମାନେ କିଛି ପଛରେ ନାହାନ୍ତି। ଚାଲନ୍ତୁ ସିଧାସଳଖ କଥା ହେବା। ଏଇ ମା ଯିଏ ଆପଣ ରକ୍ତଦାନ କଲେ, ଆଜ୍ଞା, ଆପଣଙ୍କୁ ସାଙ୍ଗକୁ ସ୍ୱାଗତ କରୁଛି। ଆପଣ ରକ୍ତଦାନ କଲେ, କେମିତି ଲାଗିଲା? ଆଗ ପରିଚୟ ଦେବେ। ଆଚ୍ଛା, ଆପଣ ଏଇ ବ୍ଲଡ଼ ଡୋନେଟ୍ କଲା ପରେ କେମିତି ଲାଗୁଛି? ତ ଆଗକୁ କ'ଣ କହିବେ ଆପଣ ଏଇ ମା ମାନଙ୍କୁ ଆଉ ମହିଳାମାନଙ୍କୁ, ବିଶେଷ କରି ଯୁବତୀମାନଙ୍କୁ ଆପଣ କ'ଣ ସନ୍ଦେଶ ଦେବେ? ନିଶ୍ଚିତ ଦରକାର। ବହୁତ ଧନ୍ୟବାଦ। ମ୍ୟାଡ଼ାମ୍, ଆପଣଙ୍କୁ କ'ଣ ବାର୍ତ୍ତା ଦେବେ?
କାହିଁକି ଦେଲ?
ଆପଣ ରକ୍ତଦାନ କଲେ, କେମିତି ଲାଗିଲା? ବହୁତ ବହୁତ ଧନ୍ୟବାଦ।
ଆଜି ମୁଁ କହିବାକୁ ଚାହୁଁଛି ଏଥିପାଇଁ କି ଆମ ବିରି ବଜାର କଟକ ଟାଉନ୍ ଭିତରେ ସବୁଠୁ ଛୋଟ ସାହି। ଆମ ବିରି ବଜାର ଭିତରେ ବଡ଼ ମେଡ଼ିକାଲରେ କିମ୍ବା ଏସ୍ସିବିରେ ଯେକୌଣସି ଅସୁବିଧା ହେଇ ଆମ ସାହିରେ ସେକ୍ରେଟାରୀ ଯିଏ ନରସିଂହ ସାହୁ ଅଛନ୍ତି, ସେ ସବୁ କାମରେ ଆଗ। ପଇସାରେ କାମରେ ଆଗ, ଧନରେ କାମ ଆଗ, ମନରେ କାମ ଆଗ, ବ୍ଲଡ଼ରେ କାମ ଆଗ। ଆମ ସାହିରେ ସବୁବେଳେ ବି ଛୋଟିଆ ସାହିଟା କଟକ ଟାଉନ୍ ଭିତରେ, ଆମର ଏ ଛୋଟ ସାହି, ଆମେ ବି ଏଠି ଘରୁଆ ନୁହଁ। କାଲି ସକାଳେ ଆଜ୍ଞା ମୁଁ ବି ନିଜେ ଏସ୍ସିବି ମେଡ଼ିକାଲରେ ମୋ ପୁଅକୁ ହରିହର ଆଚାର୍ଯ୍ୟରେ ପକେଇଥିଲି 3 ବର୍ଷ 7 ମାସ। ଏଇ ସାହିରେ ପୂର୍ଣ୍ଣ ସାହୁ ଆଉ ନରସିଂହ ସାହୁ ମୋତେ ଦେଇଛନ୍ତି ଅତି କମ୍ରେ 15 ଲକ୍ଷ ଟଙ୍କା, ବୁଝିପାରିଲେ କି? ମୋ ପିଲାକୁ ବି ମୁଁ କାଲି ବ୍ଲଡ଼ ମିଳୁନଥିଲା, ମୋ ପିଲାକୁ ବି ମୁଁ କାଲି ଭଲ କରିକି ବହୁତ।
ତ ଆପଣ ଆପଣ ଆଜି
ଆଜି ବି ମୁଁ ବ୍ଲଡ଼ ଦେଲି। କିନ୍ତୁ ଏଇ ଜିନିଷ ପାଇଁ ଆମେ ପିଲା ମୋ ଆମ ଏ ସାହି ଛୁଆ ହେରିକା ସମସ୍ତେ ଏକଦମରେ ସବୁ ଅଛନ୍ତି। କୌଣସି ମେଡ଼ିକାଲରେ କାହାର ବି ଅସୁବିଧା ହେଲେ ଶୁଣିଲି ଆଗେ ଦ୍ୱାରା ଯାଇକି ସେଠି ପହଞ୍ଚେ।
ତ ପୁଅକୁ ଆପଣ କଣ୍ଟିନ୍ୟୁ ବ୍ଲଡ଼
ପୁରା ପୁଅଙ୍କର କଣ୍ଟିନ୍ୟୁ ବ୍ଲଡ଼ ଲାଗିଲା, କିନ୍ତୁ 6 ବର୍ଷ ପରେ ମୋ ପୁଅ ଭଲ ହେଲା। ଅବିକା ମୋ ପୁଅ ଏ ବଜାରରେ ମାର୍କେଟରେ ଖେଳୁଛି, ହସୁଛି। ଏ ସାହିରେ ଆଜି ବି ସିଏ ଆଜି ଏଠି ସାହାଯ୍ୟ କରେ ସବୁ ଉନ୍ନତି।
ବହୁତ ଧନ୍ୟବାଦ। ବର୍ତ୍ତମାନ ଭାଇ ଯାହା କହିଲେ, ତାଙ୍କ ପୁଅ କର୍କଟ ରୋଗରେ ପୀଡ଼ିତ ଥିଲା। ଏହି ସାହି ତାଙ୍କୁ ସବୁ ପ୍ରକାର ଫାଇନାନ୍ସିଆଲ ସପୋର୍ଟ ଏବଂ ରକ୍ତର ସପୋର୍ଟ, ସବୁ ସପୋର୍ଟ ଦେଇଥିବାରୁ ସିଏ ଆଜି ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଛନ୍ତି ଏବଂ ଆଗକୁ ମଧ୍ୟ ରକ୍ତଦାନ କରିବେ ଏବଂ ତାଙ୍କ ପୁଅ ହେଲେ ମଧ୍ୟ ରକ୍ତଦାନ କରିବେ ବୋଲି ସେ ସ୍ୱୀକୃତି ପ୍ରଦାନ କଲେ। ଧନ୍ୟବାଦ। ଟିକେ ଆପଣ ପରିଚୟ ଦେବେ।
ଆମେ ରେଡ୍ କ୍ରସ୍ ବ୍ଲଡ୍ ବ୍ୟାଙ୍କ ତରଫରୁ ଆସିଛୁ, ଡକ୍ଟର ବିଦ୍ୟା ପଣ୍ଡା।
ତ ମ୍ୟାମ୍, ଆଜି କେତେ ୟୁନିଟ୍ ବ୍ଲଡ଼ ହେଲାଣି?
ଏବେ ତ 94 ହେଲାଣି, ଆମେ 100 ଯାଏଁ କରିବୁ ବୋଲି ଆଶା କରୁଛୁ।
ନିଶ୍ଚିତ ସେଞ୍ଚୁରୀ ହେବ। ବହୁତ ବହୁତ ଧନ୍ୟବାଦ ମ୍ୟାମ୍। ବର୍ତ୍ତମାନ ସୁଦ୍ଧା ଆପଣଙ୍କ ସାମ୍ନାରେ ଆସିଥିବେ ଏମିତିକି ପ୍ରଥମ ଥର ବ୍ଲଡ଼ ଡୋନେଟ୍ କଲା ବାଲା କିଛି ଆସିଛନ୍ତି, ସାର୍ଟିଫିକେଟ୍ ନେଇଛନ୍ତି। ଏଣୁ ଏଇ ଯେଉଁ ରେଡ଼୍ କ୍ରସ୍ ସବୁବେଳେ ସେବାରେ ରହିଥାଏ ଯେ କି ଏସ୍ସିବିରେ ଆପଣ ଗଲେ, ଏସ୍ସିବିରେ ଯଦି ପେସେଣ୍ଟ ଥିବ ତାହେଲେ ବ୍ଲଡ଼ ମିଳେ, ନହେଲେ ମିଳେନି। କିନ୍ତୁ ରେଡ଼୍ କ୍ରସ୍ ସବୁବେଳେ ଯୋଗେଇ ଆସିଛି।
ସବୁବେଳେ ପାଇଛନ୍ତି।
ବହୁତ ବହୁତ ଧନ୍ୟବାଦ।